ଗଞ୍ଜାମ ଜିଲ୍ଲା ଗୋପାଳପୁର ପୀଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ରାଜ୍ୟସ୍ତରୀୟ କ୍ଲଷ୍ଟର ବିଜ୍ଞାନ ମେଳା ଉଦଘାଟିତ ହୋଇଯାଇଛି। ବ୍ରହ୍ମପୁର ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳପୁର ପୀଏମଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଦାସ ଯୋଗଦେଇ ବିଜ୍ଞାନର ଆବଶ୍ୟକତା ଏବଂ ଉପଯୋଗିତା ଉପରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଥିଲେ। ଏଭଳି ବିଜ୍ଞାନ ମେଳା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷା ଆଗ୍ରହ ସୃଷ୍ଟି କରିବ ବୋଲି କହିଥିଲେ ଅଧ୍ୟକ୍ଷ। ଗଞ୍ଜାମ, ଖୋର୍ଦ୍ଧା, କନ୍ଧମାଳ ତିନି ଜିଲ୍ଲାର 9ଟି ସ୍କୁଲର ପ୍ରାୟ 90 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସୁସ୍ଥ ପରିବେଶ, ଆବର୍ଜନା ପାଣିରୁ ସ୍ୱଚ୍ଛ ନିର୍ମଳ ପାଣି ଭଳି ବିଭିନ୍ନ ପ୍ରକଳ୍ପ ବିଷୟରେ ପ୍ରଦର୍ଶନ କରି ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ମନରେ ବୈଜ୍ଞାନିକ ଭାବନା, ବିଜ୍ଞାନ ପ୍ରତି ଭାବନା ଜାଗ୍ରତ କରିବା ଏବଂ ବିଜ୍ଞାନ ପ୍ରତି ଉତ୍ସାହ ବଢ଼ାଇବା, ଆଉ ସେମାନଙ୍କୁ ଆଗକୁ ଆହୁରି ବିଜ୍ଞାନରେ ବିକାଶ କରିବା ଏବଂ ଫ୍ୟୁଚର ସାଇଣ୍ଟିଷ୍ଟ ହେବା ପାଇଁ ତାଙ୍କୁ ପ୍ରେରଣା ଦେବା।
ମୋର ଥିମ୍ ହେଉଛି ଫୁଡ୍ ହେଲ୍ଥ ଆଣ୍ଡ ହାଇଜିନ୍। ଓଡ଼ିଶାରେ ବହୁତ ଗୁଡ଼ିକ ଲୋକ ଅଛନ୍ତି ଯେଉଁମାନେ କି ଇଂଲିଶ ପଢ଼ି ପାରୁନାହାନ୍ତି ଭଲରେ, ତ ସେମାନେ କ'ଣ ଖାଉଛନ୍ତି ସେମାନେ ଭଲସେ ଜାଣିପାରୁନାହାନ୍ତି। ମୁଁ ଗୋଟେ ଫୁଡ଼୍ ଆଇଟମ୍, ଫର୍ ଏକ୍ଜାମ୍ପଲ୍ ଆମେ ଚିପ୍ସକୁ ନେଇଯିବା, ତ ସେଇଥିରେ ଆମେ ଜାଣିପାରିବା ସେଇଥିରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ନ୍ୟୁଟ୍ରିସନ୍ କ'ଣ ସେଥିରେ କେତେ ପରସେଣ୍ଟ ଅଛି, କ'ଣ ହାର୍ମଫୁଲ୍ ହେବ, କେତେ ବେନିଫିଟ୍ ହେବ, ସେଇଟା କେତେ ରେଟିଂ ଡିଜର୍ଭ କରୁଛି, ସବୁ ସେଇଥିରେ ମୋର QR କୋଡ଼୍ରେ ଅଛି। ଯଦି ଆମେ ସେ QR କୋଡ଼୍ଟା କେଉଁ ବି ଲୋକ ଯଦି ସ୍କାନ୍ କରିବେ, ତାହେଲେ ସିଏ ଜାଣିପାରିବେ କି କେତେ ଆମେ କ'ଣ ଖାଉଛେ, ସେଇଟା ଆମ ଲାଇଫ୍ ପାଇଁ ଭଲ କି ଆମ ଫ୍ୟୁଚରରେ ଯାଇକି ଇନ୍ ଫ୍ୟୁଚର୍ ସେଇଟା ବହୁତ ଖରାପ ହେବ।
ମୋ ପ୍ରୋଜେକ୍ଟ ଟପିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଅଛି। ମୁଁ ଆମ ଘର ପାଖରେ ଯେତେ ବି ଆମେ ଦେଖୁଛୁ, ଲୋକମାନେ ସବୁ ଯେଉଁ ଅଳିଆ ଅସନା ଥାଉଛି ସେ ତାଙ୍କେ ଜାଳି ଦେଉଛନ୍ତି। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଗୋଟେ ମଡ଼େଲ ପ୍ରସ୍ତୁତ କରିଛି, ଯାହିରେ କି ଆମ ଘରରୁ ବାହାରୁଥିବା ଯେଉଁ ବି ଅଳିଆ ଅଛି ସେଇଟାକୁ ଆମେ ବାୟୋଡେଗ୍ରେଡେବଲ୍ ଆଉ ନନ୍ ବାୟୋଡେଗ୍ରେଡେବଲ୍ ୱେଷ୍ଟରେ ଅଲଗା ଅଲଗା କରିଛୁ। ତ ବାୟୋଡେଗ୍ରେଡେବଲ୍ ୱେଷ୍ଟଟାକୁ ଆମେ କମ୍ପୋଷ୍ଟିଂ ଏଠି କରିଛୁ, ଯେଉଁଟାକି ମୁଁ 20ରୁ 25 ଦିନ ହେଲା କରିକି ରଖିଛି, ଯେଉଁଟାକି ଆମେ ଗଛ ପାଇଁ ୟୁଜ୍ କରିପାରିବା, ଯାହିରେ ଯେଉଁ ବଜାରରେ ଯେଉଁ ହାର୍ମଫୁଲ୍ ଫର୍ଟିଲାଇଜର୍ସ ଅଛି ତାକୁ ରିପ୍ଲେସ୍ କରିବା ପାଇଁ ମୁଁ ଏଇଟା ବନେଇଛି।
ମୁଁ ନାଇନ୍ଥ ବିରୁ, ମୋ କ୍ଲାସ୍ ନାଇନ୍ଥରୁ, ଆଉ ମୁଁ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ କରୁଛି, ସେଭେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ମୋତେ ବହୁତ ଭଲ ଲାଗିଲା ଏଇଟା କରିବାରେ, ଆଉ ଏଇଟା ମୁଁ ଗନ୍ଧିଆ ପାଣିରୁ ପିଓର ପାଣି କରିବାକୁ ଏଥିରେ ଚେଷ୍ଟା କରିଛି।